ଏବେ କଥା ହେବା ଘସିପୁରା ନେଇ। ଘସିପୁରା ଏଥର କାହାର ହେବ? 24ରେ ଘସିପୁରା ଆସନରେ ବଦଳିଛି ସମୀକରଣ। ବଦ୍ରି ନିରଞ୍ଜନ ଲଢ଼େଇ ଦେଖୁଥିବା ଘସିପୁରା ଏଥର ଦେଖିବ ବଦ୍ରି-ସୌମ୍ୟରଞ୍ଜନଙ୍କ ମଧ୍ୟରେ ଟକ୍କର। ବଦ୍ରିଙ୍କ ବିଜୟ ରଥରେ ସୌମ୍ୟ ଲଗାଇ ପାରିବେ କି ବ୍ରେକ୍? ଦେଖ। ଘସିପୁରାରେ ରୋଚକ ଲଢ଼େଇ। ମଇଦାନରେ 13 ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର। ବିଜେଡି ଗଡ଼ରେ ହେଭିୱେଟ୍ ସ୍ୱାଧୀନ ପ୍ରାର୍ଥୀ। କାହାକୁ ବାଛିବେ ଏଥର ଭୋଟର? କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଘସିପୁରାରେ ଏଥର ଜୋରଦାର ହେବ ଲଢ଼େଇ। ମଇଦାନରେ ଦୁଇ ଅଭିଜ୍ଞ ଏବଂ ଦୁଇ ନବାଗତଙ୍କ ମଧ୍ୟରେ ଟକ୍କର। ତିନି ପ୍ରମୁଖ ଦଳକୁ ଛାଡ଼ି ମୋଟ 13 ଜଣ ପ୍ରାର୍ଥୀ ମଇଦାନରେ। ଲଗାତାର ଭାବେ ବିଜେଡି ଟିକେଟରୁ ଜିତି ଆସୁଥିବା ବଦ୍ରିନାରାୟଣ ପାତ୍ରଙ୍କୁ ପୁଣି ଏଥର ମଧ୍ୟ ଦଳ ଭରସା କରିଛି। ଚଳିତ ଥର ମିଶାଇ ମୋଟ 7 ଥର ବିଧାୟକ ପ୍ରାର୍ଥୀ ତଥା ବିଜେଡିରୁ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ। ଘସିପୁରାରେ ନିଜର ଲୋକପ୍ରିୟତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ନେଇ ଭୋଟରକୁ ଭେଟି ଭୋଟ ଭିକ୍ଷା କରୁଛନ୍ତି ବଦ୍ରି।
ତିନି ପ୍ରମୁଖ ଦଳ ବିଭିନ୍ନ ମୁଦ୍ଦା ସହ ନିଜର ଦଳୀୟ ଇସ୍ତାହାରକୁ ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ଦିନରାତି ଭୋଟ ପ୍ରଚାରରେ ଏକାକାର କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ, ତିନି ପ୍ରମୁଖ ଦଳର କିଛି ଅସନ୍ତୁଷ୍ଟ ନେତା ଓ କର୍ମୀ ଏବେ ସୌମ୍ୟରଞ୍ଜନଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି।
ତେବେ କଂଗ୍ରେସ ଏଥର ନିରଞ୍ଜନ ପଟ୍ଟନାୟକଙ୍କ ବଦଳରେ ନୂଆ ମୁହଁ ଭାବେ ସୁବ୍ରତ କୁମାର ଚକ୍ରଙ୍କୁ ପ୍ରାର୍ଥୀ କରିଛି। ବିଜେପି ମଧ୍ୟ ପ୍ରାର୍ଥୀ ବଦଳାଇଛି। ଦଳ ଶମ୍ଭୁନାଥ ରାଉତଙ୍କୁ ଭରସା କରିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ବର୍ତ୍ତମାନ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରୁ ପ୍ରାର୍ଥୀ ହେବା ପରେ ନିର୍ବାଚନ ବାତାବରଣ ବେଶ ରୋଚକ ହୋଇଛି। ଗତଥର ଖଣ୍ଡପଡ଼ାରୁ ବିଜେଡି ଟିକେଟରେ ଲଢ଼ି ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହୋଇଥିଲେ ସୌମ୍ୟରଞ୍ଜନ। ଏଥର କିନ୍ତୁ ଘସିପୁରାରୁ ସ୍ୱାଧୀନ ଭାବେ ଲଢ଼ିବା ସହିତ ଗାଁ ଗାଁ ବୁଲି କର୍ମୀ ଓ ସମର୍ଥକଙ୍କ ସାଙ୍ଗରେ ଧରି ଭୋଟ ପ୍ରଚାର କରୁଛନ୍ତି ସୌମ୍ୟ। କେନ୍ଦୁଝର ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।